ସ୍ବର୍ଗତ ଅଇରୀ ନାଶନ ଚିନ୍ଦାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ସ୍ୱର୍ଗତ ଅଧ୍ୟାପକ ଅଇରୀ ନାଶନ ଚିନ୍ଦାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ କୋକସରା ସ୍ଥିତ ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଛି। କୋକସରା ପଞ୍ଚାୟତ ସମିତି ମହାବିଦ୍ୟାଳୟର କର୍ମଚାରୀ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଲଡୁଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ କର୍ମଚାରୀ, ସାମ୍ବାଦିକ ସମେତ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଚିନ୍ଦାଙ୍କ ବାପା ଦୁର୍ଗାଚରଣ ଚିନ୍ଦା, ମା ବାସନ୍ତୀ ଚିନ୍ଦା, ଶ୍ରୀ ଦୀପ୍ତିମୟୀ ପଣ୍ଡା, ଭାଇ ଅଭୟନାଶନ ଚିନ୍ଦା, ଝିଅ ଅନନ୍ୟା ଭାରତୀ ଓ ଆୟା ଅବନ୍ତିକା ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ୱର୍ଗତ ଚିନ୍ଦାଙ୍କ ବାସଭବନରେ ଶ୍ରାଦ୍ଧ କାର୍ଯ୍ୟ ଓ ସ୍ମୃତି ସଭା ହୋଇଥିଲା। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।